ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଆଉ ଆମେ ରାତି 3ଟାରୁ ଉଠିକି ଡଙ୍ଗା ଭସାଇବାକୁ ଆସିଥିଲୁ। ଏଇ ଦେଖନ୍ତୁ, ଜହ୍ନ କେମିତି ପୁରା ଲାଲ ଦେଖାହେଉଛି, ଜହ୍ନ ବୁଡ଼ିବା ବୁଡ଼ିବା ଅବସ୍ଥାରେ ଏବଂ ସୂର୍ଯ୍ୟ ଉଇଁବା ଉଇଁବା ଅବସ୍ଥାରେ। ଆମେ ଘରୁ ଗାଧୋଇ ପାଧୋଇ କେନାଲକୁ ବାହାରି ଯାଇଥିଲୁ ଡଙ୍ଗା ଭସାଇବା ପାଇଁକା। ଆମେ ଚାରିଜଣ ଯାଇଥିଲୁ, ମୁଁ, ମୋ ହଜବେଣ୍ଡ ଆଉ ଆମ ପିଲା 2 ଜଣ, ମୋ ଯାଆଙ୍କର ପିଲା 2 ଜଣ। ଚାରିଟା ଡଙ୍ଗା ଆମେ ନେଇଥିଲୁ। ତ ଡଙ୍ଗାରେ ମୁଁ ଆଗେ ସବୁ ଡଙ୍ଗାରେ ଗୋଟେ ଗୋଟେ ଲେଖା ପାନ ଥୋଇ ଦେଉଛି। ପାନ ଭିତରେ ଛୋଟ ଗୁଆ ଭାଙ୍ଗିକିରି ଖିଲ କରିକିରି ରଖିଛି ଆଉ ତାପରେ ଗୋଟେ ଲେଖା ଗୋଟା ଗୁଆ ସବୁଥିରେ ଥୋଉଛି। ଯେହେତୁ ଆମର ନିୟମ ହେଉଛି ପାନ ଆଉ ଗୁଆ ଡଙ୍ଗାରେ ରଖିକିରି ଭସାନ୍ତି, ତ ସେଥିପାଇଁ ସବୁ ଡଙ୍ଗାରେ ଗୋଟେ ଗୋଟେ ଲେଖା ପାନ ଆଉ ଗୋଟେ ଲେଖା ଗୁଆ ଥୋଇଦେଲୁ। ତାପରେ ଯେହେତୁ ଏବେ ଶୀତ ଦିନ ସକାଶେ ଫୁଲର ଘୋର ଅଭାବ, ସେଥିପାଇଁ ଗୋଟିଏ ମନ୍ଦାର ଫୁଲକୁ ମୁଁ ପାଇଥିଲି, ତାର ସବୁ ପାଖୁଡ଼ାକୁ ଚିରି ଚିରି ସବୁ ଡଙ୍ଗାରେ ଦେଇଦେଲି। ଆଉ ଏବେ ସବୁଥିରେ ଫୁଲ ଦେଇସାରିବା ପରେ କ୍ୟାଣ୍ଡେଲ୍ ଜଳେଇକିରି ଥୋଇଦେଲୁ। ତାପରେ ଆମେ ଭସେଇବାକୁ ଗଲୁ। ମୁଁ ଏବେ ଡଙ୍ଗା ଭସଉଛି। ଡଙ୍ଗା ଭସେଇଲା ବେଳେ "ଆ କା ମା ବୋଇ, ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର" କହିକିରି ମୋ ଡଙ୍ଗାକୁ ଭସେଇ ଦେଲି। ସିଏ ଯାଇକି ଆଉ ଜଣଙ୍କ ଡଙ୍ଗାରେ ଢୁସ ହେଇଗଲା, ଯାଇକି ଆଉ ଜଣଙ୍କ ଡଙ୍ଗାରେ ମାଡ଼ ହେଇଗଲା। ତାପରେ ଦେଖନ୍ତୁ, ଡଙ୍ଗାଟି ମୋର କେତେ ଦୂରକୁ ଭାସି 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 ପଳେଇଲାଣି। ଆମ ଓଡ଼ିଶା ସଂସ୍କୃତିର ଏ ଡଙ୍ଗା ଭସା ହେଉଛି ଗୋଟେ ନିଆରା ପରମ୍ପରା। ମୋ ଜାଣିବାରେ ବୋଧେ ଆଉ କେଉଁଠି ଡଙ୍ଗା ଭସା ହୁଏନି, କେବଳ ଆମ ଓଡ଼ିଶାରେ ହିଁ ଭସା ହୁଏ। ଇଏ ଦେଖନ୍ତୁ, ଗୋଟେ ଅଲଗା ପ୍ରକାରର ସୋଲ ଡଙ୍ଗା। ଡଙ୍ଗା ସବୁ ଯାଇକି ଲାଖି ଯାଉଛି ସେଇଠି ଦଳ ଭିତରେ। ଡଙ୍ଗା ଭସେଇ ସାରିବା ପରେ ଆମେ ଆସିଥିଲୁ ଶିବ ମନ୍ଦିର ଦର୍ଶନ କରିବା ପାଇଁକା ଆମ ଗାଁରେ। ଇଏ ହେଉଛି ମଣିଙ୍କ ମନ୍ଦିର। ମଣିଙ୍କ ମନ୍ଦିରରେ ସମସ୍ତେ ଏଇଠି ଦୀପ ଲଗାଉଛନ୍ତି, ଧୂପ ଲଗାଉଛନ୍ତି, ଭୋଗ ପାଇଁକା ସେଠି ଥୁଆ ହେଇଛି। ଇଏ ହେଉଛନ୍ତି ଆମର ମଣି ଠାକୁର, ଆଖଣ୍ଡଳ ମଣି ଠାକୁର। ଦେଖନ୍ତୁ, ଏଠି ତଳେ କେତେ ଦୀପ ଲଗା ହେଇଛି, ଷ୍ଟାଣ୍ଡରେ ଦୀପ ଲଗା ହେଇଛି, ଆହୁରି ଦୀପ ବି ସବୁ ସଜା ହେଇକି ଥୁଆ ହେଇଛି ଲଗା ହେବା ପାଇଁକା। ମଣିଙ୍କ ମନ୍ଦିରରେ ଦର୍ଶନ ସରିବା ପରେ ଏବେ ଆମେ ଚାଲିଲୁ ମହାଦେବଙ୍କ ମନ୍ଦିର। ମାନେ ଗାଁରେ ଆଉ ଗୋଟେ ଶିବ ମନ୍ଦିର ଅଛି। ଦେଖନ୍ତୁ, ଆମ ଝିଅ ଛିଡ଼ା ହେଇଥିଲେ ସେ ଷ୍ଟାଚୁ ପାଖରେ, କିନ୍ତୁ ଅନ୍ଧାରରେ କିଛି ଦେଖାଗଲାନି। ଇଏ ମହାଦେବଙ୍କ ମନ୍ଦିରକୁ ଲିଚୁରେ କେତେ ସୁନ୍ଦର ଭାବରେ ସଜା ହେଇଛି। ମନ୍ଦିର ବହୁତ ହି ସୁନ୍ଦର ଭାବରେ ସଜା ହେଇଛି। ଠାକୁରଙ୍କୁ ସୁଟିଂ କରିବାକୁ ଚେଷ୍ଟା କରିଥିଲି, କିନ୍ତୁ ଲାଜ ଲାଗିଲା, ଯେହେତୁ ଗାଁର ବୋହୂ, କାଳେ କିଏ କ'ଣ କହିଦେବ କି କ'ଣ କରିବ। ମନ୍ଦିରର ପାର୍ଶ୍ୱ ପରିବର୍ତ୍ତେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ମୂର୍ତ୍ତି କରାହେଇଛି। ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଗୋଟେ କରାହେଇଛି ପ୍ରତିମୂର୍ତ୍ତି। ତା ସାମ୍ନାରେ ଦାସିଆ ବାଉରୀ ନଡ଼ିଆ ଦେଉଛନ୍ତି ତାକୁ। ପଞ୍ଚମୁଖୀ ହନୁମାନ ହେଇଛନ୍ତି, ବିଭିନ୍ନ ପ୍ରକାରର ଦେବାଦେବୀ ସବୁ ହେଇଛନ୍ତି। ମନ୍ଦିର ବହୁତ ହି ବଢ଼ିଆ, ବହୁତ ହି ସୁନ୍ଦର ସେ ହେଇଛି। ମହାଦେବଙ୍କ ମନ୍ଦିର ପରେ ଏବେ ଆମେ ଆସିଗଲୁ ଆମ ଗ୍ରାମ ଦେବତୀଙ୍କ ପାଖକୁ, ବୁଢ଼ୀ ମଙ୍ଗଳାଙ୍କ ମନ୍ଦିରକୁ। ଗ୍ରାମ ଦେବତୀ ବୁଢ଼ୀ ମଙ୍ଗଳାଙ୍କ ମନ୍ଦିର ସାମ୍ନାରେ ଇଏ ହେଉଛି ଚଉରା। ସେ ଚଉରା ପାଖରେ ପିଲା କିଛି ମୁରୁଜ ପକେଇଛନ୍ତି ଆଉ ସବୁ ଲଗା ହେଇଛି, ମହମବତୀ ଲଗା ହେଇଛି। ମା ବୁଢ଼ୀ ମଙ୍ଗଳାଙ୍କ ମନ୍ଦିର ବି ବହୁତ ଭଲସେ ସଜା ହେଇଛି। ଦେଖନ୍ତୁ, କେତେ ଲୋକ ଆସିକିରି ଦର୍ଶନ କରିକିରି ଗଲେଣି, କେତେ ଦୀପ କ୍ୟାଣ୍ଡେଲ୍ ସବୁ ଲଗେଇଛନ୍ତି। ଇଏ ହେଉଛନ୍ତି ଆମର ମା ବୁଢ଼ୀ ମଙ୍ଗଳା। ଗାଁରେ ସମସ୍ତେ ବହୁତ ମାନନ୍ତି, ବିଖ୍ୟାତ ଠାକୁରାଣୀ, ସମସ୍ତଙ୍କର ମନସ୍କାମନା ସେ ପୂର୍ଣ୍ଣ କରନ୍ତି। ତ ଆମେ ଦର୍ଶନ କରିକିରି ଆମେ ବି ନେଇଥିଲୁ ଦୀପ ଆଉ ଧୂପ ସବୁ ନେଇଥିଲୁ ଲଗେଇବା ପାଇଁକା। ଲଗେଇକିରି ଆମେ ଫେରିଲୁ। ଫେରିଲା ବେଳେ ବାଟରେ ଏଇଠି ଭୋଗ ଦିଆ ହେଉଥିଲା, ବଡ଼ ଓଷାର ଭୋଗ ମଣ୍ଡା ଆଉ କ୍ଷୀରି ଦିଆ ହେଉଥିଲା, ସେଆକୁ ଦେଖିକିରି ଆସିଲୁ। ମନ୍ଦିରରୁ ଆସିସାରିବା ପରେ ଏବେ ଆମ ପୁଅ ଆକାଶ ଛତା ଉଡ଼ଉଛନ୍ତି, ଯେଉଁଟାକୁ ସ୍କାଏ ଲାଣ୍ଟିନ୍ କୁହନ୍ତି। ଦେଖନ୍ତୁ, ଆଗେ ସେ ତଳକୁ ଖସି ପଡ଼ିଲା, ତାପରେ ଧୀରେ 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 ଉପରକୁ ଉଠିଲା। ଧୀରେ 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 ଉପରକୁ ଉଠିକିରି ବହୁତ ଦୂରକୁ ପଳେଇଗଲା, ଆଉ ଆମକୁ ଦେଖାଗଲାନି। ଆକାଶ ଛତା ଉଡ଼େଇ ସାରିବା ପରେ ତାପରେ ମୁଁ ମୁରୁଜ ପକାଇବାକୁ ଆସି ବସିଥିଲି। ମୁରୁଜରେ ମୁଁ ଆଜି କରୁଛି ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ତିନି ମୂର୍ତ୍ତିଙ୍କୁ। ଯେହେତୁ ଆମ ପିଣ୍ଡାଟା ଟିକେ ଛୋଟ, ତ ତିନିଟାଙ୍କର ମୁରୁଜ ଅଲଗା ଅଲଗା ସେପାରେଟ୍ରେ କରିହେବନି। ମୁଁ ସେଇଥିପାଇଁ ଗୋଟିଏ ବଡ଼କିରି ସର୍କଲ୍ ମାନେ ଗୋଲ କରିଦେଲି। ସେ ଗୋଟିଏ ଗୋଲ ଭିତରେ ମାନେ ଅଧା ମୁଁ କଲି ଜଗନ୍ନାଥଙ୍କର ମୁହଁ, ଆଉ ଅଧା ମୁଁ କଲି ବଳଭଦ୍ରଙ୍କର ମୁହଁ, ଆଉ ଓଠ ପାଖରେ ମୁଁ ରଖିଲି ସୁଭଦ୍ରାଙ୍କର ମୁହଁ। ତ ଗୋଟିଏ ମୁରୁଜ ଭିତରେ ହିଁ ମୋର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସମସ୍ତେ ହେଇଗଲେ। ତ ଏବେ ତାଙ୍କର ସବୁ ଆକୃତି ଦେଇସାରିବା ପରେ, ଆଖି, ନାକ, ପାଟି ସବୁ କରିସାରିବା ପରେ ତାଙ୍କର କୁଙ୍କୁମ କରୁଛି, ଟିକେ ଅଧିକ ସୁନ୍ଦର ଦେଖାଯିବା ପାଇଁ ଡେକୋରେଟ୍ କରୁଥିଲି। ତାପରେ ତା ସାଇଡ଼୍ରେ ବର୍ଡ଼ରରେ ଦେଇଦେଲି ମୁଁ ଗ୍ରୀନ୍ କଲର୍। ମୁରୁଜଟିକୁ ସୁନ୍ଦର କରିବା ପାଇଁକା ମୁଁ ମୋର ସବୁ ପ୍ରକାରର ଚେଷ୍ଟା କରିଛି। ମୋତେ ଯେତିକି ଆସେ, ମାନେ ମୋର ଯେତିକି ଆଇଡ଼ିଆ ଥିଲା, ମୁଁ ତା'ର ସବୁ ପ୍ରକାରର ୟୁଜ୍ କରିକି ମୁରୁଜକୁ ସୁନ୍ଦର କରିବା ପାଇଁକା ଚେଷ୍ଟା କରି ବିଭିନ୍ନ ପ୍ରକାରର ଆକୃତି ଦେଇକି ମୁଁ ମୁରୁଜଟିକୁ ସଜେଇଲି। ମୁରୁଜଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକିରି ନିଶ୍ଚିତ ଜଣାନ୍ତୁ। ଜୟ ଜଗନ୍ନାଥ।